ମାହାଙ୍ଗା ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଆଜି ସାଲେପୁର ଜେଏମଏଫସି 9 ପେଜର ଆଦେଶ ଦେଇଛନ୍ତି। ଏଥିରେ ମାହାଙ୍ଗା ପୋଲିସ ପୁନର୍ବାର ଦେଇଥିବା ଟାଇମ ପିଟିସନକୁ ଖାରଜ କରିଛନ୍ତି। ବାରମ୍ବାର ତଦନ୍ତକାରୀ ଅଫିସର କୋର୍ଟରେ ପୁନଃ ତଦନ୍ତ ରିପୋର୍ଟ ଓ ସିଡିଆର ସଂଗୃହିତ ରିପୋର୍ଟ ନଦେବା ଏବଂ ବ୍ୟକ୍ତିଗତ ହାଜିରା ଆଦେଶ ପରେ ମଧ୍ୟ ହାଜିରା ନହେବା କାରଣରୁ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନହେବ ସେଥିପାଇଁ କାରଣ ଦର୍ଶାଅ ବୋଲି ନୋଟିସ ଜାରି କରିଛନ୍ତି କୋର୍ଟ। ଆସନ୍ତା 10 ତାରିଖ ସକାଳ 9ଟା 30 ସୁଦ୍ଧା ଏସବୁ ଦାଖଲ ନକଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଆଦେଶରେ ଉଲ୍ଲେଖ କରିଛନ୍ତି କୋର୍ଟ।
ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ସିଡିଆର ମଗାଯାଇଛି, ଏ ଯେଉଁ ପୋଲିସ ଟାଇମ୍ ନେଉଛି, ଇଏ ଏକ ପ୍ରକାର ତ ପ୍ରମାଣିତ ହେଲା ଏଥିରେ ପ୍ରତାପ ଜେନାଙ୍କ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରମାଣିତ କରିଦେଇଛି ଯେ ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ଏବଂ ଯେଉଁ ବାପି ବିଶ୍ୱାଳ ଏବଂ ଶରତ ନାୟକ, ଯେଉଁ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଯିଏ ଅଛନ୍ତି, ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଯେହେତୁ ଇଏ ଆଇନ ମନ୍ତ୍ରୀ ଅଛନ୍ତି, ତେଣୁ ପ୍ରଭାବିତ ହେଉଛନ୍ତି, ଆଇଆଇସି ଦେଇପାରୁନାହାନ୍ତି, ଯେଉଁଟାକି ଆଜି ଆଇଆଇସି ମହୋଦୟଙ୍କୁ ସୋକଜ ମଗା ହେବା ଯାକେ କଥା ଯାଇଛି ଏବଂ 10 ତାରିଖ ତାଙ୍କୁ ସମୟ ଦିଆଯାଇଛି ଏବଂ ଏ ସମ୍ବନ୍ଧରେ ଏସ୍ପିକୁ ମାନ୍ୟବର କୋର୍ଟ ବି ଅବଗତ କରାଇଛନ୍ତି। ତେଣୁ 10 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଛନ୍ତି ଏବଂ ସିଏ ଯେଉଁ ଟାଇମ୍ ପିଟିସନ୍ ଦେଇଥିଲେ ତାକୁ ଖାରଜ କରିଛନ୍ତି ଏବଂ ଆଗାମୀ 10 ତାରିଖ ଦିନ 10ଟା 30 ଭିତରେ ଆସି ଦାଖଲ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ଅଦାଲତ। ତେଣୁ ନିଶ୍ଚିତ ଆଜ୍ଞା, ଆଶା ଭରସା ଅଛି, ନ୍ୟାୟ ପାଇବୁ।
ନ୍ୟାୟପାଳିକା ଉପରେ ଆପଣଙ୍କର ଭରସା ଅଛି?
ନ୍ୟାୟ ପାଇଲୁ ମାନେ ନ୍ୟାୟ ତ ପାଇବୁ ବୋଲି ସମ୍ପୂର୍ଣ୍ଣ ଭରସା ରଖିଛୁ। ଆପଣ ଏଥିରୁ ଦେଖନ୍ତୁ, ଯେଉଁ ପୋଲିସ ଏଠି ଟାଇମ୍ ନେବାର କାରଣ କ'ଣ? ତାମାନେ ଏଥିରେ ଯେଉଁ ଯାହାର ସିଡିଆର ମଗାଯାଇଛି ସେମାନେ ଇନଭଲଭମେଣ୍ଟ ଅଛନ୍ତି, ତେଣୁ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଏଥିରେ ଅଛି, ପ୍ରମାଣିତ ହୋଇଯାଇଛି। ତେଣୁ ପୋଲିସ ଯେତେବେଳେ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ଆଇନ ମନ୍ତ୍ରୀ ଷ୍ଟାଣ୍ଡିଂରେ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇଆଇସି କ'ଣ ଦେବ ସିଡିଆର? ତେଣୁ ସିଏ ଆଡ଼େ ପ୍ରଭାବିତ ହେଉଛି ମନ୍ତ୍ରୀଙ୍କ ଦ୍ୱାରା, ତେଣୁ ଦାଖଲ କରିପାରୁନି, ଯେଉଁଟାକି କୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କୋର୍ଟ 10 ତାରିଖ 10ଟା 30 ସମୟରେ ତାଙ୍କୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆଜି ଏର ରାୟ କ'ଣ ପ୍ରକାଶ ପାଇଲା, କ'ଣ ରହିଲା ବନ୍ଧୁ?
ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେହେତୁ ପ୍ରତାପ ଜେନା ନାଁଟାକୁ ଚାର୍ଜସିଟ୍ରେ ଡିଲିଟ୍ କରାଯାଇଥିଲା, ସେଥିପାଇଁ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଯିଏକି କୁଳମଣି ବରାଳଙ୍କ ପୁଅ। ଯେଉଁ ପ୍ରୋଟେଷ୍ଟ ପିଟିସନ୍ ବଳରେ ପୁନର୍ବାର ତଦନ୍ତ କରିବା ପାଇଁ ସାଲେପୁର ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଥିଲେ ମାହାଙ୍ଗା ଆଇଆଇସି, ଯିଏକି ତଦନ୍ତକାରୀ ଅଧିକାରୀ ଥିଲେ। ଏବଂ ତାପରେ ପୁନର୍ବାର ମଧ୍ୟ ଆଉ ଏକ ଦରଖାସ୍ତ ଦେଇଥିଲେ କିଛି ମୁଦାଲାମାନଙ୍କର ଏବଂ ତାଙ୍କ ସହିତ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରତାପ, ଶରତ ନାୟକ ଏବଂ ବାପି ବିଶ୍ୱାଳଙ୍କର ସିଡିଆର୍ କଲଫର କରି ପ୍ରିଜର୍ଭ କରିକିରି ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ପାଇଁ ଗତ 18/11/2021ରେ ନିର୍ଦ୍ଦେଶ ଦେଇକିରି ଅର୍ଡ଼ର କରାଯାଇ ନିର୍ଦ୍ଦେଶ ଦିଆହେଇଥିଲା 25/11 ସୁଦ୍ଧା ଦାଖଲ କରିବା ପାଇଁ। କିନ୍ତୁ 25/11/2021ରେ ମାହାଙ୍ଗା ଆଇଆଇସି ନିଜେ ଉପସ୍ଥିତ ରହି ଟାଇମ୍ ପିଟିସନ୍ ଦେଇଥିଲେ, ଯେଉଁ ଟାଇମ୍ ପିଟିସନ୍ଟାକୁ ହାକିମ ଗ୍ରହଣ କରି 29/11/2021ରେ ପୁନର୍ବାର ଅର୍ଡ଼ରଟାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 29/11/2011 ପୁନର୍ବାର ମଧ୍ୟ ମାହାଙ୍ଗା ଆଇଆଇସି ଆଉ ଏକ ଦରଖାସ୍ତ ଦେଇ ଟାଇମ୍ ଆହ୍ୱାନ କରିଥିଲେ ଏବଂ ଯେଉଁ ସେଦିନ ଯେହେତୁ ବର୍ତ୍ତମାନ ଯିଏ ଅଛନ୍ତି ସାଲେପୁରର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅନୁପସ୍ଥିତ ଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା, ସେ ଉପସ୍ଥିତ ନଥିଲେ, ଛୁଟିରେ ଥିଲେ, ତାହା 2 ତାରିଖ 2/12/2021 ରିଖରେ ତାହା ବିଚାର କରାଯାଇଥିଲା। ଏବଂ ଯେତେବେଳେ 2/12 ବିଚାର କରାଯାଇଥିଲା, ସେତେବେଳେ ଶୁଣାଣି ହେଲା ପରେ ପୁନର୍ବାର ହାକିମ ଆଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ 3/12/2021ରେ ନିଜେ ଉପସ୍ଥିତ ରହିବେ କୋର୍ଟରେ ବୋଲି। କିନ୍ତୁ 3/12/2021 ରିଖରେ ଯେତେବେଳେ ପୁନର୍ବାର କେସ୍ଟି ବିଚାର ପାଇଁ 2ଟା ବେଳେ ପଡ଼ିଲା, ସେତେବେଳେ ମାହାଙ୍ଗା ଆଇଆଇସି ତଥା ତଦନ୍ତକାରୀ ଅଧିକାରୀ ଓ ଅନୁପସ୍ଥିତ ଥିଲେ ଏବଂ ପୁନର୍ବାର ମଧ୍ୟ ଗୋଟେ ଦରଖାସ୍ତ ଦେଇ କହିଥିଲେ ଯେ ମୋର ପର୍ସନାଲ୍ ଆଟେଣ୍ଡାନ୍ସ ଯେଉଁଟା ଅଛି ତାକୁ ଡିସ୍ପେନ୍ସ ୱିଥ୍ କରାଯାଉ। ସେଥିପାଇଁ ଯିଏ ସାଲେପୁର କୋର୍ଟର ଯିଏ ଏପିପି ଥିଲେ, ସେ ପିଟିସନ୍ଟା ମୁଭ୍ କରୁଥିଲେ ଏବଂ ଉଭୟ ପକ୍ଷଙ୍କର ଶୁଣାଣି ହେଲା ପରେ ସାଲେପୁର ମାଜିଷ୍ଟ୍ରେଟ୍ ଆଜି 4/12/2021 ରିଖରେ ତାଙ୍କର ଆଦେଶ ଦେଇଛନ୍ତି। ଯେଉଁ ଆଦେଶରେ ସେ କହିଛନ୍ତି, ସେ ଆଦେଶର ମୁଁ ଅର୍ଡ଼ରଟା ପଢ଼ି ଦେଉଛି। ସେ ଆଦେଶରେ ସେ ଉଲ୍ଲେଖ କରିଛନ୍ତି ଯେ ବହୁବାର ଟାଇମ୍ ନେଲା ପରେ ସାଲେପୁର ମାଜିଷ୍ଟ୍ରେଟ୍ ନିଜେ ଅନୁଭବ କଲେ ଇଣ୍ଟେନ୍ସନାଲି ସେ ଆଭଏଡ଼ କରୁଛନ୍ତି ସିଡି ଦାଖଲ କରିବା ପାଇଁ, ଯେଉଁଥିପାଇଁ କି ତାଙ୍କୁ ନିର୍ଦ୍ଦେଶ ଦେଲେ 10/12/2021 10ଟା 30 ସୁଦ୍ଧା ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରାଯାଉଛି ଏବଂ ତାକୁ ପ୍ରିଜର୍ଭ କରିକି ଇଣ୍ଟିମେସନ୍ ଦେବେ ଏବଂ ଯଦି ସେ ନ ଦିଅନ୍ତି, failing which the matter shall be viewed seriously।
2021 ଦିନ 10ଟା 30 ସୁଦ୍ଧା ସେ ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରିଛନ୍ତି ଏବଂ ପ୍ରିଜର୍ଭ କରିଛନ୍ତି କି ନାହିଁ ତାକୁ ନିର୍ଦ୍ଦେଶ ଜଣାଇବେ କୋର୍ଟକୁ, ମାନ୍ୟବର ଅଦାଲତକୁ ଜଣାଇବେ। ଏବଂ ଯଦି ସେ ନ ଜଣାନ୍ତି, ତେବେ କୋର୍ଟ ସିରିୟସ୍ ଭ୍ୟୁ ନେବେ, ଜାଣିବେ ଯେ ସେ ଇଣ୍ଟେନ୍ସନାଲି ଆଭଏଡ଼ କରୁଛନ୍ତି ଏଗୁଡ଼ା ଦାଖଲ କରିବା ପାଇଁ, ଯେଉଁଥିପାଇଁ କି କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଅନୁସାରେ ତାଙ୍କ ବିରୁଦ୍ଧରେ କୋଏର୍ସିଭ୍ ଆକ୍ସନ୍ ନେବା ପାଇଁ, ଅର୍ଥାତ୍ ଗୁରୁତର ଆକ୍ସନ୍ ନେବା ପାଇଁ କୋର୍ଟ ମଧ୍ୟ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି। ଏବଂ ତାର କପି ଆଇଆଇସି ମାହାଙ୍ଗାକୁ ଜଣାଯାଇଛି ଏବଂ ତାର ଅନ୍ୟ ଏକ କପି କଟକ ସଦର ଏସ୍ପି, କଟକ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଜଣାଇକିରି ତାଙ୍କର ଅଗୋଚର ନିମନ୍ତେ ଜଣାହେଇଛି। ହଁ, ଡିସିପ୍ଲିନ୍ ଲେଖା ହେଇଛି, କୋଏର୍ସିଭ୍ ଆକ୍ସନ୍ କାହିଁକି ନ ନିଆଯିବ? That is amounts to a show cause. ଅର୍ଥାତ୍ ତାଙ୍କୁ ଗୋଟେ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି, ତୁମେ 10 ତାରିଖ ସୁଦ୍ଧା ଯଦି ତୁମେ ନ ଦେବ ତାହେଲେ ତୁମ ବିରୁଦ୍ଧରେ ଯାହା ଆଇନଗତ ସିଆର୍ପିସି ଅନୁସାରେ, କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଅନୁସାରେ ଅଛି, ନିର୍ଦ୍ଦେଶ ଦିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟାଇମ୍ ପିଟିସନ୍ ସାର୍ ଖାରଜ ହେଇଛି।
ଟାଇମ୍ ପିଟିସନଟାକୁ ଖାରଜ କରିଛନ୍ତି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।